ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁ ବ୍ଲକର ତିହୁଡ଼ା ଜାଗୁଳାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ପରିବେଶ ପଞ୍ଚାୟତ। ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ସନ୍ଥ ସତ୍ୟାନନ୍ଦ ଦାସ ଓ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ଏଠାରେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ଓ ଜଳବାୟୁ ସୁରକ୍ଷା ଉପରେ ବ୍ୟାପକ ଆଲୋଚନା ହୋଇଛି। ଅନେକ ସ୍ଥାନରେ ସରକାରୀ ଜମି ଜବରଦଖଲ ହେଉଥିବାରୁ ସେହି ମୁକ୍ତ ଥିବା ଦଣ୍ଡା, ଗୋଚର ଓ ନଦୀ_ପଠାରେ_ବୃକ୍ଷ_ରୋପଣ କରି ବନରାଜି ସୃଷ୍ଟି କରିବାକୁ ଦାବି ହୋଇଛି।
ଆମେ ନିଜେ ବଞ୍ଚିବା, ଅନ୍ୟକୁ ଭଲରେ ବଞ୍ଚିବାକୁ ଦେବା। ତେଣୁ ଭଲରେ ବଞ୍ଚିବା ପାଇଁ ହେଲେ ଅମ୍ଳଜାନର ଆବଶ୍ୟକତା ରହିଛି, ଅମ୍ଳଜାନ ପାଇଁ ବୃକ୍ଷର ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ବୃକ୍ଷରୋପଣ କରିବା, ତାର ଯତ୍ନ ନେବା, ନିଜେ ଭଲରେ ବଞ୍ଚିବା, ଅନ୍ୟକୁ ଭଲରେ ବଞ୍ଚିବାକୁ ଦେବା।
ଗୋଚର ହେଉ, ଚିରକାଳ ହେଉ, ଜଙ୍ଗଲ କିସମ ଜମି ହେଉ, ମାଡ଼ି ବସିଛନ୍ତି, ତା ବିରୁଦ୍ଧରେ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହେବ ଏବଂ ଯେଉଁ ଯେଉଁ ଜାଗାରେ ଜମି ରହିଯାଇଛି ସେଠି ନଈ ପଠା ହେଉ, ନାଳ ବନ୍ଧ ହେଉ ବା କେଉଁ ଡ୍ରେନେଜ୍ର ବନ୍ଧ ହେଉ, ସେସବୁ ଜାଗାରେ ଆମେ ବୃକ୍ଷରୋପଣ ଆମେ ସାଧାରଣ ଜନତାଙ୍କୁ ନେଇ କରିବୁ ଏବଂ ସରକାରୀ ସ୍ତରରେ ମଧ୍ୟ ଆରମ୍ଭ କରାଯିବ।
ସେପଟେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଉତ୍କେଲା କଲେଜଠାରେ ମଧ୍ୟ ପୁନଶ୍ଚ ପୃଥିବୀ ପରିବେଶ ପଞ୍ଚାୟତ ଆୟୋଜିତ ହୋଇଛି। ଅର୍ଥନୈତିକ ବିକାଶ ଓ ଖଣିଖାଦାନ ନାଁରେ ବ୍ୟାପକ ଜଙ୍ଗଲ କ୍ଷୟ ଯୋଗୁଁ ଆଜି ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୁରାତନ କାଉ ଓ ଶାଗୁଣା ଭଳି ପକ୍ଷୀ ଲୋପ ପାଇବା ଏବଂ ବର୍ଷକୁ 6ଟି ଋତୁ ବଦଳରେ କେବଳ ପ୍ରଖର ଗ୍ରୀଷ୍ମ ସହ 3ଟି ଋତୁ ଅନୁଭୂତ ହେବା ଆଗାମୀ ପିଢ଼ି ପାଇଁ ସତର୍କ ଘଣ୍ଟି ବୋଲି ବକ୍ତାମାନେ ମତ ଦେଇଛନ୍ତି।
ପରିବେଶକୁ ସୁରକ୍ଷିତ କରିବା ପାଇଁ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ବିଶ୍ୱର ସବୁଠୁ ବଡ଼ ବଡ଼ ନେତା ଆଜି ତାରିଖରେ ପରିବେଶର ସୁରକ୍ଷା ପାଇଁ ନେତୃତ୍ୱ ନେଉଛନ୍ତି। ଆଉ ଏ ବାବଦରେ ଯେଉଁ ସମ୍ବାଦ ପରିବାର ଯେଉଁ ପଦକ୍ଷେପ ନେଇଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ମୁଁ ସମ୍ବାଦ ପରିବାରକୁ ମୋ ହୃଦୟରୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।
ସେହିଭଳି ରାୟଗଡ଼ା ଜିଲ୍ଲା ବିଷମକଟକସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ପରିସରରେ ସମ୍ବାଦ ପକ୍ଷରୁ କ୍ଲାଇମେଟ୍ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ପରିବେଶବିତ୍ ଓ ଡିଆଇଇଟି ପ୍ରିନ୍ସିପାଲ ଜଗନ୍ନାଥ ନାୟକ ଉପସ୍ଥିତିରେ ଜଙ୍ଗଲ ଓ ଜଳ ଇକୋସିଷ୍ଟମର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ। ଅତି ସୁନ୍ଦର ଭାବରେ ଆମର ପରିବେଶ ଉପରେ ଆମର ଆଲୋଚନା କରାଗଲା ଏବଂ କ୍ଲାଇମେଟ୍ ପଞ୍ଚାୟତଟି ପ୍ରତ୍ୟେକ ପଞ୍ଚାୟତ ଥ୍ରୋରେ କେମିତି ପହଞ୍ଚିବ, ପ୍ରତ୍ୟେକ ପଞ୍ଚାୟତ ଥ୍ରୋରେ ଯଦି ପାଳନ କରାହେବ, ନିଶ୍ଚିତ ଭାବରେ ଲୋକ ଆମ ସଚେତନତା ହେବେ, ନିଶ୍ଚିତ ଭାବରେ ପରିବେଶ ସୁରକ୍ଷିତ ରହିବ।
ତେବେ ଧରିତ୍ରୀର ସୁରକ୍ଷା, ଜଳବାୟୁର ସନ୍ତୁଳନ ଏବଂ ପୁନଶ୍ଚ ପୃଥିବୀ ଗଠନ ଦିଗରେ ଏବେ ପ୍ରତ୍ୟେକ ନାଗରିକ ସଚେତନ ହୋଇ ଆଗ୍ରହ ପ୍ରକାଶ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ରମାକାନ୍ତ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଏବଂ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।